ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର 1 ତାରିଖ, ମଙ୍ଗଳବାର ଦିନ। ଆଜିର କ'ଣ ସବୁ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଚାଲନ୍ତୁ ଜାଣିନେବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖବର ନମ୍ବର 1, ଅକ୍ଟୋବରରେ ହିତାଧିକାରୀଙ୍କୁ ମିଳିବ 110,000 ଟଙ୍କା। ଜାଣିନିଅନ୍ତୁ କ'ଣ ରହିଛି ଅପଡେଟ୍। ଯେଉଁମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ସେମାନଙ୍କୁ ଆଉ ଥରେ ମିଳିବ କି ସୁଭଦ୍ରା ଟଙ୍କା? ଖାତାକୁ ଆସିବ କି 110,000 ଟଙ୍କା? ଏଠି ଦ୍ୱନ୍ଦ୍ୱ ଦୂର କରନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ବଳକାଙ୍କୁ କେବେ ଟଙ୍କା ଆସିବ, ସେ ନେଇ ସ୍ପଷ୍ଟ କରିଛନ୍ତି ମୋହନ ସରକାର। ଅକ୍ଟୋବର 9 ଦିନ ଆବେଦନକାରୀଙ୍କୁ ଆକାଉଣ୍ଟକୁ ଟଙ୍କା ପଠାଯିବ ରାଜ୍ୟ ସରକାରଙ୍କ। ସୁଭଦ୍ରା ଯୋଜନା ଶୁଭାରମ୍ଭ ହେବା ପୂର୍ବରୁ ଓ ପରେ ହିତାଧିକାରୀମାନେ କ୍ରମାଗତ ଆବେଦନ କରୁଛନ୍ତି। ସେପ୍ଟେମ୍ବର 17ରେ ଏହି ସ୍କିମ୍ର ଗ୍ରାଣ୍ଡ ଲଞ୍ଚିଂ ପରେ ମହିଳାଙ୍କ ଖାତାକୁ ଟଙ୍କା ପ୍ରଦାନ କରିଥିଲେ ସରକାର। ମାତ୍ର କିଛି ଜଣଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟଙ୍କା ଆସିନାହିଁ। ଦଶହରା ପୂର୍ବରୁ ବଳକା ହିତାଧିକାରୀ ଯେଉଁମାନେ ଆବେଦନ କରିଛନ୍ତି କିନ୍ତୁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଥିଲା। ମାତ୍ର ତାରିଖ ସ୍ପଷ୍ଟ ହୋଇନଥିଲା। ଆଜି ଏହାର ତାରିଖ ଘୋଷଣା ହୋଇଛି, ଯାହାପରେ ହିତାଧିକାରୀମାନଙ୍କ ଖୁସି କହିଲେ ନ ସରେ। କିନ୍ତୁ କିଛି ହିତାଧିକାରୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇଛନ୍ତି, ସେମାନଙ୍କୁ ଅକ୍ଟୋବର ରାଜ୍ୟ ସରକାର ପୁଣି ଟଙ୍କା ପଠାଇବେ ବୋଲି ସେମାନଙ୍କ ଅନୁମାନ କରୁଛନ୍ତି। ଅର୍ଥାତ୍ ସେମାନଙ୍କ ଆକାଉଣ୍ଟକୁ ଆଉ 5000 ଟଙ୍କା ଆସିବ, ଯାହାକୁ ନେଇ କିଛି ଜଣ ମଧ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି। କିନ୍ତୁ ଆସନ୍ତୁ ଜାଣିବା କ'ଣ ରହିଛି ଅପଡେଟ୍। ସୁଭଦ୍ରା ଯୋଜନାରେ ରାଜ୍ୟ ସରକାର ମହିଳାଙ୍କୁ 50,000 ଟଙ୍କା ଦେବା ନେଇ ଘୋଷଣା କରିଥିଲେ। 5 ବର୍ଷରେ ଏହି ସମୁଦାୟ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। ବର୍ତ୍ତମାନ କେବଳ ପ୍ରଥମ କିସ୍ତି ପ୍ରଦାନ କରାଯାଇଛି, ଯେଉଁଥିରେ ମହିଳାଙ୍କୁ 5000 ଲେଖାଏଁ ହାତ ଖର୍ଚ୍ଚ ପାଇଁ ପ୍ରଦାନ କରାଯାଇଛି। ଖବର ନମ୍ବର 2, ଯୋଗାଣ ମନ୍ତ୍ରୀ ପୁଣି ଫେଲ୍। ସରିଲା ଅବଧି, ହିତାଧିକାରୀଙ୍କୁ ମିଳିଲାନି ନୂଆ ରାସନ କାର୍ଡ଼। ଆଜି ସେପ୍ଟେମ୍ବର ମାସ ଶେଷ ତାରିଖ। ପୁଣି ଏକ ଘୋଷଣାକୁ କାର୍ଯ୍ୟକାରୀ ନ କରିପାରି ଫେଲ୍ ହୋଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସରକାର ଗଠନ ପରେ ଯୋଗାଣ ମନ୍ତ୍ରୀ ଶ୍ରୀ ପାତ୍ର ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ନୂଆ ରାସନ କାର୍ଡ଼ର ବଣ୍ଟନ କରାଯିବ ବୋଲି ଘୋଷଣା କରିଥିଲେ। ମାତ୍ର ତାରିଖ ସରିଲା ସିନା, ନୂଆ ରାସନ କାର୍ଡ଼ ମିଳିଲା ନାହିଁ। ତେଣୁ ଯୋଗ୍ୟ ହିତାଧିକାରୀଙ୍କୁ କେବେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ଓ ମନ୍ତ୍ରୀଙ୍କ ଘୋଷଣାକୁ ତାଙ୍କ ବିଭାଗ କିପରି କାର୍ଯ୍ୟକାରୀ କରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ପୂର୍ବରୁ ମନ୍ତ୍ରୀ ଶ୍ରୀ ପାତ୍ର ବିଭିନ୍ନ ପ୍ରସଙ୍ଗ କରିଥିବା ଘୋଷଣାରୁ ଗୋଟିଏ ବି କାର୍ଯ୍ୟକାରୀ ହୋଇପାରିନାହିଁ। ଉତ୍ତରପ୍ରଦେଶରୁ ଦୁଇଟି ଟ୍ରେନ୍ର ଆଲୁ ଆମଦାନୀ, ପିଆଜ ମୂଲ୍ୟ ହ୍ରାସ, ଚାଉଳ ଏଟିଏମ୍, ଅସାଧୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆଦି ବିଭିନ୍ନ ପ୍ରସଙ୍ଗରେ ଫେଲ୍ ହୋଇଥିବା ନଜର ଆସିଛନ୍ତି। ଏବେ ନୂଆ ରାସନ କାର୍ଡ଼ ପ୍ରସଙ୍ଗରେ ମନ୍ତ୍ରୀ ଘୋଷଣା ପାଣିର ଗାର ପାଲଟିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ୟ କେଉଁଠି ନୁହେଁ, ଖୋଦ୍ ବିଧାନସଭାରେ ମନ୍ତ୍ରୀ ସେପ୍ଟେମ୍ବର ସୁଦ୍ଧା ରେସନ କାର୍ଡ଼ର ବଣ୍ଟନ କରାଯିବ ବୋଲି ବଡ଼ ଦମ୍ଭର ସହିତ ବିବୃତ୍ତି ରଖିଥିଲେ। ଏହା ସତ୍ତ୍ୱେ ନୂଆ ରେସନ କାର୍ଡ଼ର ବଣ୍ଟନ କରାଯାଇ ପାରିଲା ନାହିଁ। ମନ୍ତ୍ରୀଙ୍କ ଘୋଷଣା କାର୍ଯ୍ୟକାରୀ କରିବାରେ ତାଙ୍କ ବିଭାଗ ଆନ୍ତରିକତା ଦେଖାଉନାହିଁ ନା ସରକାରୀ ବ୍ୟବସ୍ଥା ଓ ବିଭାଗୀୟ କାର୍ଯ୍ୟ ପଦ୍ଧତି ସମ୍ପର୍କରେ ଅବଗତ ନଥାଇ ମନ୍ତ୍ରୀ ମନ ଇଚ୍ଛା ଘୋଷଣା କରୁଛନ୍ତି ବୋଲି ତାହା ବିଭିନ୍ନ ମହଲରେ ସନ୍ଦେହ ସୃଷ୍ଟି କରିଛି। ଅନ୍ୟପକ୍ଷରେ ରବିବାର ରେସନ କାର୍ଡ଼ର ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି ଯେ ପ୍ରକୃତ ରେସନ କାର୍ଡ଼ ହିତାଧିକାରୀଙ୍କ ଚିହ୍ନଟ ପାଇଁ ଚାଲିଥିବା eKYC ପ୍ରକ୍ରିୟା ଜାରି ରହିବ। ପାଖାପାଖି 3.5 କୋଟି ଲୋକଙ୍କ eKYC ହେବ। ଅଦ୍ୟାବଧି 2 କୋଟି ଲୋକଙ୍କର eKYC ସରିଥିବା ବେଳେ ଆହୁରି 1.5 କୋଟି ଲୋକଙ୍କର ବାକି ରହିଛି। ଏଥିପାଇଁ ମାସ ଦେଢ଼ ମାସ ସମୟ ଲାଗିପାରେ। ଅଯୋଗ୍ୟଙ୍କୁ ଯୋଜନାରୁ କାଟି ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟା ହେବ ବୋଲି ମନ୍ତ୍ରୀ କହିଛନ୍ତି। ଖବର ନମ୍ବର 3, ଶକ୍ତି ହରାଉଛି ମିଶନ ଶକ୍ତି। 6 ମାସ ହେଲା ଦରମା ପାଇନାହାନ୍ତି ସହାୟକ କର୍ମଚାରୀ। ରାଜ୍ୟର 17 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ ଆତ୍ମନିର୍ଭର ଭାବେ ଗଢ଼ି ତୋଳିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଧ୍ୟମରେ ଏକାଧିକ କାର୍ଯ୍ୟକ୍ରମ ଯୋଜନା ହାତକୁ ନେଇଥିଲେ, ଯାହାର ସୁଫଳ ମଧ୍ୟ ତୃଣମୂଳ ସ୍ତରରେ ପ୍ରତିଫଳିତ ହୋଇଥିଲା। ପ୍ରତ୍ୟେକ ଦିନ ମହିଳାମାନେ ଆତ୍ମନିର୍ଭର ନୂଆ ନୂଆ କାହାଣୀ ଲେଖୁଥିଲେ। ଓଡ଼ିଶା ମିଶନ ଶକ୍ତି ଆନ୍ଦୋଳନକୁ ଜାତୀୟ ସ୍ତରରେ ଭୁରି ଭୁରି ପ୍ରଶଂସା ମିଳୁଥିଲା। ମାତ୍ର ରାଜ୍ୟରେ ନୂଆ ସରକାର ଆସିବା ପରଠାରୁ ମିଶନ ଶକ୍ତି ଧୀରେ ଧୀରେ ଶକ୍ତିହୀନ ହେବାରେ ଲାଗିଛି। ଜୀବିକା ମିଶନ, ମିଶନ ଶକ୍ତି ସହ ଜଡ଼ିତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯଥା MBK, CRP, EC member, ପ୍ରାଣୀମିତ୍ର, କୃଷିମିତ୍ର ଓ ବ୍ୟାଙ୍କ ମିତ୍ର ପରି ତୃଣମୂଳ ସ୍ତର କର୍ମଚାରୀମାନେ ଗତ ଏପ୍ରିଲ ମାସରୁ ଦରମା ପାଇନାହାନ୍ତି। ମିଶନ ଶକ୍ତି ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାରଙ୍କ ଯୋଜନା କାର୍ଯ୍ୟକ୍ରମ ଲାଗୁ କରିବାରେ ଏମାନଙ୍କର ପ୍ରମୁଖ ଭୂମିକା ଥିବାବେଳେ କ'ଣ ପାଇଁ ସେମାନଙ୍କୁ ଦରମା ଦିଆଯାଉ ନାହିଁ, ସେ ନେଇ ଉତ୍ତର କାହା ପାଖରେ ନାହିଁ। ନବୀନ ସରକାର ଅମଳରେ ମିଶନ ଶକ୍ତିର ଅଭିବୃଦ୍ଧିକୁ କ'ଣ ମୋହନ ସରକାର ସହିପାରୁନାହାନ୍ତି କି ବୋଲି ଏବେ ସାଧାରଣ ସ୍ୱାଭାବିକ ପ୍ରଶ୍ନ ଉଠାଉଛନ୍ତି। ଖବର ନମ୍ବର 4, ନବରାତ୍ରି ଆଗରୁ ସରକାରଙ୍କ ବଡ଼ ଘୋଷଣା। ରାସନ କାର୍ଡ଼ଧାରୀଙ୍କୁ ମିଳିବ ଆଉ ଦୁଇଟି ସାମଗ୍ରୀ। ଦଶହରା ପୂର୍ବରୁ ସରକାରଙ୍କ ବଡ଼ ଘୋଷଣା। ରାସନ କାର୍ଡ଼ଧାରୀଙ୍କୁ ଚାଉଳ, ଗହମ ସହ ମିଳିବ ଆଉ ଦୁଇଟି ଜିନିଷ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ ଅନ୍ନମୂଲ୍ୟ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ ଏହି ଖୁସି ଖବର ଶୁଣାଇଦେବା ନିଶ୍ଚିତ ଆବଶ୍ୟକ। କାରଣ ସରକାର କେବଳ ଗହମ ଆଉ ଚାଉଳ ନୁହେଁ, ଦୁଇଟି ଜିନିଷ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି।
ହିତାଧିକାରୀମାନେ ପ୍ରଥମ ନବରାତ୍ରିରୁ 2 କିଲୋଗ୍ରାମ ଅଟା ଓ ଚିନି ମାଗଣାରେ ପାଇବା ଆରମ୍ଭ କରିବେ। ଆମ ଦେଶର ପ୍ରାୟ 80 କୋଟି ଲୋକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଲାଭ ଉଠାଉଛନ୍ତି। କରୋନା ଅବଧି ସମୟରେ ଏହି ଯୋଜନା ଆରମ୍ଭ ହୋଇଥିଲା, ଯାହାକି କିଛି ସମୟ ପୂର୍ବରୁ 5 ବର୍ଷ ପାଇଁ ବୃଦ୍ଧି କରାଯାଇଥିଲା। ବିଭିନ୍ନ ରାଜ୍ୟ ମଧ୍ୟ ଏହି ଯୋଜନାର କିଛି ସଂଶୋଧନ କରିଛନ୍ତି। ନିକଟରେ ତ୍ରିପୁରା ସରକାର ନବରାତ୍ରି ଅବସରରେ ହିତାଧିକାରୀଙ୍କୁ ଅନ୍ୟ ଦୁଇଟି ମାଗଣା ଜିନିଷ ଦେବାକୁ ଘୋଷଣା କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କୁ 2 କିଲୋଗ୍ରାମ ଅଟା ଓ 1 କିଲୋଗ୍ରାମ ଚିନି ଦେବାକୁ ଘୋଷଣା କରାଯାଇଛି। କୁହାଯାଉଛି ଯେ ଏହି ଯୋଜନା ପ୍ରଥମ ନବରାତ୍ରିରୁ ଆରମ୍ଭ ହେବ। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହା ତାଙ୍କ ରାଜ୍ୟର ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସେ ଗହମ, ଅଟା ଓ ଚାଉଳ ସହିତ ଚିନି ଏବଂ ଅଟା ଯୋଗାଇବା ପାଇଁ ଘୋଷଣା କରିଛନ୍ତି। ଖବର ନମ୍ବର 5, ଆରମ୍ଭ ହେବାକୁ ଯାଉଛି ସରକାରଙ୍କ ନୂଆ ଯୋଜନା। ପ୍ରତି ମାସରେ ଯୁବକ ପାଇବେ 5000 ଟଙ୍କା। ଜାଣନ୍ତୁ କାହାକୁ ମିଳିବ ଲାଭ। କେନ୍ଦ୍ର ସରକାର ଯୁବକମାନଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ଯୁବକମାନଙ୍କୁ ଚାକିରି ପାଇବାରେ ସାହାଯ୍ୟ କରିବ। ଏଥିସହ ସେମାନଙ୍କୁ ପ୍ରତି ମାସରେ 5000 ଟଙ୍କା ପର୍ଯ୍ୟନ୍ତ ରିଲିଫ୍ ପ୍ରଦାନ କରାଯିବ। ଏହା ଏକ ନୂଆ ଯୋଜନା ହେବ, ଯାହା ପାଇଁ ଶୀଘ୍ର ଗାଇଡ଼ଲାଇନ୍ ଜାରି କରାଯାଇପାରେ। ଏହା ବ୍ୟତୀତ ସରକାରୀ ଯୁବକମାନଙ୍କ ପାଇଁ ଏହି ଯୋଜନା ଅଧୀନରେ ଏକ ନୂଆ ପୋର୍ଟାଲ ମଧ୍ୟ ଡେଭଲପ୍ ହେବ। ତେବେ ବଜେଟ୍ 2024ରେ ଇଣ୍ଟର୍ନସିପ୍ ସ୍କିମ୍ ପ୍ରସ୍ତାବ ଦିଆଯାଇଥିଲା। ଏହାକୁ ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଚାଲିଛି। ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଇଣ୍ଟର୍ନ ସ୍କିମ୍ ଆରମ୍ଭ ପାଇଁ ଗାଇଡ଼ଲାଇନ୍ ଜାରି କରିବାକୁ ଯାଉଛି। ଏ ଯୋଜନା ଗୁଡ଼ିକ ଭିନ୍ନ ସପ୍ତାହରେ ଯେକୌଣସି ସମୟରେ ଆରମ୍ଭ କରାଯାଇପାରିବ। ଏହା ବ୍ୟତୀତ ଏକ ଉତ୍ସର୍ଗୀକୃତ ଇଣ୍ଟର୍ନସିପ୍ ପୋର୍ଟାଲ ମଧ୍ୟ ଆରମ୍ଭ ହେବ। ଏ ଯୋଜନା ସହିତ ଜଡ଼ିତ ନିୟମ ଏବଂ ସର୍ତ୍ତଗୁଡ଼ିକ କ'ଣ ରହିଛି, ଚାଲନ୍ତୁ ଜାଣିବା। ଏ ଯୋଜନା ଲାଭ ପାଇବାକୁ ଯୁବକମାନଙ୍କୁ କିଛି କ୍ରାଇଟେରିଆ ଫଲୋ କରିବାକୁ ପଡ଼ିବ। ଅଧୀନରେ ଇଣ୍ଟର୍ନଙ୍କ ବୟସ 21ରୁ 24 ବର୍ଷ ମଧ୍ୟରେ ହେବା ଉଚିତ। ଏଥିସହ ତାଙ୍କ ପରିବାର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ବର୍ତ୍ତମାନ ଆନୁଷ୍ଠାନିକ ଡିଗ୍ରୀ କୋର୍ସ କରୁଥିବା କିମ୍ବା ଚାକିରି କରୁଥିବା ପ୍ରାର୍ଥୀମାନେ ଏହି ଇଣ୍ଟର୍ନସିପ୍ ଯୋଜନା ଏକ ଅଂଶ ହୋଇପାରିବେ ନାହିଁ। ତଥାପି ଏହି ପ୍ରାର୍ଥୀମାନେ ଅନଲାଇନ୍ କୋର୍ସ କିମ୍ବା ଧନ୍ଦାମୂଳକ ତାଲିମରେ ଯୋଗଦାନ କରିପାରିବେ। ଖବର ନମ୍ବର 6, ସୁଭଦ୍ରା ଟଙ୍କା ସହ ମିଳିବ ବଡ଼ ପୁରସ୍କାର, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଏଣିକି ସୁଭଦ୍ରା ଆବେଦନକାରୀଙ୍କ ଟଙ୍କା ସହ ପୁରସ୍କାର ମଧ୍ୟ ମିଳିବ। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇଁ ଲାଗି ରହିଥିବା କଳ୍ପନା କଳ୍ପନାରେ ରହିବାର ଅନ୍ତ ଘଟିଛି। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଅକ୍ଟୋବର 9ରେ ଆସିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯିବ। ବାରିପଦାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ପ୍ରଦାନ କରିବେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯିବ। ବାରିପଦାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କା ପ୍ରଦାନ କରିବେ। ସେପ୍ଟେମ୍ବର 7 ତାରିଖ ଯାଏଁ ଆବେଦନ କରିଥିବା ମହିଳା 9ରେ ଟଙ୍କା ପାଇବେ। ସୁଭଦ୍ରା ଯୋଜନାରେ ପ୍ରଥମ ହିତାଧିକାରୀ ଓ କୋଟିଏ ନମ୍ବରରେ ଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ତେବେ ଆଜି ଏକ ବଡ଼ ସୂଚନା ଦେଇ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଆବେଦନକାରୀଙ୍କୁ ପୁରସ୍କାର ମିଳିବ। କେବଳ 1 ଓ 1 କୋଟି ନମ୍ବରରେ ଥିବା ମହିଳାଙ୍କୁ ପୁରସ୍କାର ମିଳିବ। 9 ତାରିଖରେ 40 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ଯୋଜନାରେ ପ୍ରଥମ ହିତାଧିକାରୀ ଓ କୋଟିଏ ନମ୍ବରରେ ଥିବା ମହିଳାଙ୍କୁ ବାରିପଦାରେ ଆୟୋଜିତ ସଭାରେ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଖବର ନମ୍ବର 7, ରନ୍ଧନ ଗ୍ୟାସ୍ ଠାରୁ ସୁକନ୍ୟା ଯାଏଁ ସବୁଥିରେ ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। ଆଜି ସେପ୍ଟେମ୍ବର ମାସର ଶେଷ ତାରିଖ। ଆସନ୍ତାକାଲି ଅକ୍ଟୋବର 1ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ପହିଲାରୁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ରୋଷେଇ ଘରଠାରୁ ବଜେଟକୁ ଆହୁରି ବଢ଼ାଇ ଦେବ। ନୂଆ ମାସରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ଼, ସୁକନ୍ୟା ସମୃଦ୍ଧି ଏବଂ ପିପିଏଫ୍ ଆକାଉଣ୍ଟକୁ ଆଦି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହୋଇପାରେ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟର ପରିବର୍ତ୍ତନ କରିଥାନ୍ତି। ନିକଟରେ 19 କିଲୋଗ୍ରାମ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଅନେକ ପରିବର୍ତ୍ତନ ଦେଖାଯାଇଥିବା ବେଳେ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଚ୍ଡିଏଫ୍ସି ବ୍ୟାଙ୍କର ଗ୍ରାହକମାନେ କିଛି କ୍ରେଡିଟ୍ କାର୍ଡ଼ ପାଇଁ ଲୟାଲିଟି ପ୍ରୋଗ୍ରାମରେ ପରିବର୍ତ୍ତନ ଅନୁଭବ କରିପାରନ୍ତି। ଏହାଛଡ଼ା କେନ୍ଦ୍ର ସରକାର ଅକ୍ଟୋବର 1ରୁ ଶ୍ରମିକମାନଙ୍କ ନିମନ୍ତେ ସର୍ବନିମ୍ନ ମଜୁରୀରେ କରାଯାଇଥିବା ପରିବର୍ତ୍ତନକୁ ଲାଗୁ କରିବେ। ସୁକନ୍ୟା ସମୃଦ୍ଧି ସ୍କିମ୍ ସହିତ ଏକ ପ୍ରମୁଖ ନିୟମ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଅନୁଯାୟୀ କେବଳ ଝିଅମାନଙ୍କ ଆଇନଗତ ଅଭିଭାବକମାନେ ପ୍ରଥମ ଦିନରୁ ଏହି ଆକାଉଣ୍ଟଗୁଡ଼ିକୁ ପରିଚାଳନା କରିପାରିବେ। ନୂତନ ନିୟମରେ ଯଦି କୌଣସି ଝିଅର ଏସ୍ଏସ୍ୱାଇ ଆକାଉଣ୍ଟ ତାଙ୍କର ଆଇନଗତ ଅଭିଭାବକଙ୍କ ଦ୍ୱାରା ଖୋଲାଯାଇ ନାହିଁ, ତେବେ ସେଭଳି ଆକାଉଣ୍ଟକୁ ପିଲାର ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ। ଏପରି ନ କରିବାରେ କ୍ଷେତ୍ରରେ ସେହି ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ତେବେ ଦର୍ଶକ ବନ୍ଧୁ, ଆମର ଏହି ଅପଡ଼େଟ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।